ଖୁସି ଲାଗୁଛି ପୁରା। ଅନୁଷ୍କା ଭାଇନାଙ୍କର ସବୁ ସମସ୍ତଙ୍କ ସହିତ କରିପାରିବ, ବହୁତ ଖୁସି ଲାଗୁଛି।
ଅନୁଷ୍କାଙ୍କର ଆଉ ଆକାଶର ଯୋଡ଼ିଟା ସବୁଠୁ ନମ୍ବର ୱାନ୍ ହିଟ୍ ହୁଏ, ସବୁବେଳେ ମିଲିୟନ ବିଲିୟନ ଧରେ ଗୀତଟା। ଏଥରକ କେମିତି ବିନା ଅନୁଷ୍କାଙ୍କ ବିନା ଗୀତଟା ଚାଲିଛି କେମିତି?
ଇଏ ବି ମିଲିୟନ ଛୁଇଁବ ବୋଲି ମୋର ଆଶା ଅଛି।
ଏତେ ଖୁସି ଅଛନ୍ତି କ'ଣ?
ବହୁତ ଖୁସି ଅଛି।
ଆଉ କ'ଣ କହିବେ ଗୀତ ବିଷୟରେ?
ଆଉ ସେ ତ କରିଚାଲିଛି, ତାର ମିଲିୟନ ଛୁଉଁଛି, ଆଗକୁ ଛୁଇଁବ ବୋଲି ମୋର ଆଶା ଅଛି। ଦର୍ଶକଙ୍କ ମନ ଛୁଇଁ ପାରିଛି।
ମାଉସୀ, ସାନ ପୁଅ ଏବେ ଯାକେ ଆଲବମକୁ ଆସିନି ନା ହିରୋ ତା ତ କ'ଣ ତାକୁ ପୁରା କ୍ରିଏଟ୍ କରାଯାଉଛି ନା ଏବେ କରାଯିବ?
ସେ ଜଷ୍ଟ ଏବେ ବନେଇକି।
ତାକୁ ଗୁଡୁ ଡାଇରେକ୍ସନ୍
ବଲିବା ପାଇଁ ପ୍ରସ୍ତୁତ ପଥେ।
ବଡ଼ ପୁଅ ଡାଇରେକ୍ସନ୍ ଦେବେ ଗୁଡୁ।
ଗୁଡୁ ଡାଇରେକ୍ସନ୍ ଦେବେ ତାହେଲେ ନା ବଡ଼ ପୁଅ ଡାଇରେକ୍ସନ୍ ଦେବେ ତାହେଲେ?
କେତେ ସପୋର୍ଟ କରନ୍ତି ଆପଣ ପୁଅକୁ?
ସପୋର୍ଟ ତ ଅଛି, ତାପରେ ସପୋର୍ଟ ନଥିଲେ ସେ ଆଜି ଏତେ ଆଗକୁ ଯାଇନଥାନ୍ତା। ଦର୍ଶକଙ୍କର ବେଶୀ ସପୋର୍ଟ ଅଛି ମୋଠୁ। ତ କହୁଥିଲା ଫିଲ୍ମ ଲାଇନ୍ରେ ଯିବ, ଦର୍ଶକଙ୍କ ଇଚ୍ଛା ଯାହା ହେବ।
ଆଉ ସବା ସାନ ପାଇଁ ତ ବଡ଼ ପୁଅ ଡାଇରେକ୍ସନ୍ ଦେବେ ବୋଲି ଆପଣ କହିଛନ୍ତି। ତାର କ'ଣ ଆଲବମ୍ ହେବ ନା ଡାଇରେକ୍ଟ ଫିଲ୍ମକୁ ଡେଇଁବ?
ଡାଇରେକ୍ଟ ମ୍ୟୁଜିକ୍ ଭିଡ଼ିଓ ରୋମାଣ୍ଟିକ୍ ହିରୋରେ ବଣା ହେବ।
ଆଚ୍ଛା, ତା ଫଟୋ ସୁଟ୍ ଆପଣ କରିଛନ୍ତି?
ସବୁ ଜିନିଷ କ'ଣ ରିଭିଲ୍ କରାହେବ? ଅପେକ୍ଷା କର, ସସ୍ପେନ୍ସ।